ନମସ୍କାର। କଳିଯୁଗ ଆହୁରି ଲକ୍ଷ ଲକ୍ଷ ବର୍ଷ ରହିଅଛି, ଗଣନାକାରମାନେ ବର୍ତ୍ତମାନ ମତ ଦେଉଛନ୍ତି। ଏହା ହେଉଛି ସତ୍ୟ। ତେଣୁ ଏବେ କଳ୍କୀ ଆସିବାର ସମୟ ହୋଇନାହିଁ, ଏହା ମିଥ୍ୟା। କାହିଁକି ସତ୍ୟ ଆଉ କାହିଁକି ମିଥ୍ୟା? କାରଣ କଳିଯୁଗ ସମାପନ ହେଲେ କଳ୍କୀ ଆସିବେ, ତାର କିଛି ଦୃଷ୍ଟାନ୍ତ ନାହିଁ। କଳ୍କୀର କାମ କ'ଣ? କଳ୍କୀ ଆସିବାର କାରଣ କ'ଣ ରହିଥିଲା? କଳ୍କୀ ଏଥିପାଇଁ ଆସିଥାନ୍ତେ, କଳିଯୁଗ ଅନ୍ତିମ ଲୀଳା ସେ ସମାପନ କରିଥାନ୍ତେ। ଯେବେ କଳିଯୁଗ ସମାପନ ହେବ, ସେବେ ସେ ଆସିକି ତାକୁ ସମାପନ କରିବେ। ତେଣୁ ଯେହେତୁ କଳିଯୁଗ ସମାପନ ନିମିତ୍ତ ସୂକ୍ଷ୍ମରେ ସିଦ୍ଧାନ୍ତିତ ହୋଇଅଛି, ତେଣୁ କଳ୍କୀ ଲୀଳା ଆରମ୍ଭ ହୋଇଅଛି। ଯଦି କଳିଯୁଗର ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା, ତାହା ହୁଏତ ଲକ୍ଷ ଲକ୍ଷ ବର୍ଷ ଆହୁରି ରହିଅଛି। କିନ୍ତୁ ସଂସାରର ସର୍ବଶ୍ରେଷ୍ଠ କର୍ତ୍ତା ଏହାକୁ ନିର୍ଣ୍ଣୟ କରିଛନ୍ତି ଯେ କଳିଯୁଗ ଆଉ ଆଗକୁ ଚାଲିପାରିବ ନାହିଁ। ସେଥି ନିମନ୍ତେ ଯୁଗ ଧ୍ୱଂସ ଲୀଳାର ଆରମ୍ଭ ସେ କରିଥିଲେ 2002 ମସିହାରେ। ତେଣୁ କଳ୍କୀ ଆଗମନ କରିଅଛି, ଆପଣଙ୍କୁ ଆମ୍ଭେ ପୂର୍ବରୁ ମଧ୍ୟ ସୂଚନାୟିତ କରିଅଛୁ। କଳ୍କୀ ଏକ ଶକ୍ତି ଯାହା କାର୍ଯ୍ୟ ନିମିତ୍ତ ଆଗମନ କରିଥାଏ ଏବଂ କାର୍ଯ୍ୟର ପୂର୍ଣ୍ଣାଙ୍ଗ ପରେ ସେ ପ୍ରତ୍ୟାବର୍ତ୍ତନ କରିଯାଏ। ଯଦି ପୁନର୍ବାର କାର୍ଯ୍ୟ ଆସେ, ସେ ପୁନର୍ବାର ଆଗମନ କରେ ଏବଂ କାର୍ଯ୍ୟ ସମାପନ ସରିଲେ ପ୍ରତ୍ୟାବର୍ତ୍ତନ କରେ। ସୂକ୍ଷ୍ମର ଅବତାରୀ ଶକ୍ତିମାନେ ଯୁଗ କାର୍ଯ୍ୟ ପାଇଁ ଆସିଥାନ୍ତି, କିନ୍ତୁ ସମୟ ସହିତ ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ସେମାନେ ସ୍ଥୂଳ ଭାବରେ ଅନ୍ୟ କାର୍ଯ୍ୟ କରିବା ନିମିତ୍ତ ଆସିନଥାନ୍ତି। ସେମାନେ କେବଳ ପ୍ରକୃତ ସ୍ଥିତିକୁ ନିର୍ଦ୍ଧାରଣ ଏବଂ ତାର ପ୍ରତିରୋଧ ନିମିତ୍ତ କାର୍ଯ୍ୟ କରିକି ପଳେଇଥାନ୍ତି। ଅପେକ୍ଷା ସେମାନେ କରିନଥାନ୍ତି। ତେଣୁ କଳ୍କୀ ଆସିବ, କଳ୍କୀ ଆସିବ, କଳ୍କୀ ଆସିକି ତାର ପଳେଇଲାଣି, ଖୋଜୁଥା। ସେଇଭଳି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୋଥିରୁ ମିଳିଥିବା ସୂଚନା ଅନୁଯାୟୀ ଆମେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚିହ୍ନକୁ ନେଇ ଆମେ କଳ୍କୀ ଖୋଜୁଛନ୍ତି, ଖୋଜୁଥା। କଳ୍କୀ ଯେତେବେଳେ କାର୍ଯ୍ୟ କରିବାର ରହିଥିଲା, ସେତେବେଳେ ତ ତାକୁ କେହି ଚିହ୍ନି ପାରିଲେ ନାହିଁ। ବର୍ତ୍ତମାନ ଯେତେବେଳେ ସେ ପଳେଇଲା, ତାକୁ ଆମେ ଚିହ୍ନିକି ଲାଭ କ'ଣ? ଯଦି ପ୍ରକୃତ କଳ୍କୀର ପୁନର୍ବାର କାର୍ଯ୍ୟ ଆସେ, ସେ ନିଶ୍ଚିତ ପ୍ରତ୍ୟାବର୍ତ୍ତନ କରିବ, ସେ ନିଶ୍ଚିତ ଆଗମନ କରିବ। ଯଦି କଳ୍କୀର ପୁନର୍ବାର କାର୍ଯ୍ୟ ଆସେ, ସେ ନିଶ୍ଚିତ ଆଗମନ କରିବ। କିନ୍ତୁ ବର୍ତ୍ତମାନ ତ ଆଗମନ କରିନାହିଁ। ତେଣୁ କଳ୍କୀ କ'ଣ କରିପାରେ? ଅବତାରୀମାନେ କ'ଣ କରିପାରନ୍ତି? ଶରୀରକୁ ନଷ୍ଟ କରିପାରନ୍ତି। କଳ୍କୀ କ'ଣ କରିପାରେ? ଶରୀରକୁ ନଷ୍ଟ କରିପାରେ। କଳ୍କୀ ବ୍ରହ୍ମ କାହିଁକି କୁହାହେଇଛି? କଳ୍କୀ ରାମ କାହିଁକି କୁହାହେଇଛି? କଳ୍କୀ ବ୍ରହ୍ମର ଅଂଶ, ଆମେ ବି ସମସ୍ତେ ବ୍ରହ୍ମର ଅଂଶ। କିନ୍ତୁ କଳ୍କୀ ଏକ ଅବତାରୀ ଶକ୍ତିର ବ୍ରହ୍ମ ଅଂଶ। ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କର ବ୍ରହ୍ମ ଅଂଶ, କିନ୍ତୁ ତଫାତ୍ କ'ଣ? କଳ୍କୀ ସ୍ଥିରୀକୃତ ହେଇଛି କାର୍ଯ୍ୟ କରିବା ନିମିତ୍ତ, ସେଥିପାଇଁ ତାକୁ ଶକ୍ତି ପ୍ରଦାନ କରାଯାଇଛି। ଆମକୁ ଶକ୍ତି ପ୍ରଦାନ କରାଯାଏ ନାହିଁ। ଆମେ ଯଦି କାର୍ଯ୍ୟ କରିଥାନ୍ତେ, ଆମକୁ ଶକ୍ତି ପ୍ରଦାନ କରାଯାଇଥାନ୍ତା। ଆମେ ତ କାର୍ଯ୍ୟ କରୁନାହାନ୍ତି, ଆମକୁ କେମିତି ଶକ୍ତି ପ୍ରଦାନ କରାଯିବ? ତେଣୁ କଳ୍କୀ କେହି ବି ହେଇପାରେ, ଯଦି ସେଭଳି ତା ପାଖରେ ଶକ୍ତି ଆଗମନ କରେ, ଯଦି ସେ ସେଭଳି କାର୍ଯ୍ୟ କରିବାକୁ ସ୍ଥିର ହୁଏ, ତାହେଲେ ନିଶ୍ଚିତ ଭାବରେ ସେ କଳ୍କୀ ହେବ। ତେଣୁ କଳ୍କୀ ହେବା ନିମିତ୍ତ କେବଳ ଚିହ୍ନ ବା ଅନ୍ୟ କୌଣସି ମାନବୀୟ ପୁସ୍ତକ ଲିଖିତ ବାକ୍ୟ ସଫିସିଏଣ୍ଟ ନୁହେଁ। ସାକାର ରୂପ ଦେଖି କ'ଣ ଆମେ ଆକାରକୁ ବୁଝିପାରିବା? ଆମେ ସ୍ଥୂଳ ଜିନିଷକୁ ଦେଖି କ'ଣ ସୂକ୍ଷ୍ମର ନିର୍ଣ୍ଣୟ କରିପାରିବା? ଆମେ ନଷ୍ଟ ହେଉଥିବା ଜିନିଷକୁ ଦେଖି କ'ଣ ଦିବ୍ୟତାକୁ ଆମେ ଅନୁଭବ କରିପାରିବା, ଅନୁମାନ କରିପାରିବା? ଚିହ୍ନ ନଷ୍ଟଶୀଳ, ଶରୀର ନଷ୍ଟଶୀଳ, କିନ୍ତୁ ନଷ୍ଟ କିଏ ନୁହେଁ? ନଷ୍ଟ କାହାର ନାହିଁ ଏ ସଂସାରରେ? କେବଳ ଶରୀର ବ୍ୟତିରେକ ଏ ତିନି ଜଣଙ୍କର ନଷ୍ଟ ନାହିଁ, ଅନ୍ୟ ତିନି ଜଣଙ୍କର ନଷ୍ଟ ନାହିଁ, କିନ୍ତୁ ଜୀବନ ନଷ୍ଟ ଅଛି। କେତେବେଳେ ନା ଯେତେବେଳେ ପ୍ରଳୟ ହୁଏ। ଆତ୍ମାର ନଷ୍ଟ ଅଛି, ଯେତେବେଳେ ମୃତ୍ୟୁ ପରେ ସେ ପ୍ରତ୍ୟାବର୍ତ୍ତନ କରେ। ବ୍ରହ୍ମ ମଧ୍ୟ ସେଇଭଳି ଭାବରେ ଯେଉଁ ସ୍ଥାନରୁ ଆସିଥାଏ ପ୍ରତ୍ୟାବର୍ତ୍ତନ କରେ। ତାହେଲେ ସଂସାରରେ ବ୍ରହ୍ମ କେତେବେଳେ ରହେ? ଯେତେବେଳେ ତାର କାର୍ଯ୍ୟ ଥାଏ। କାହାର କାର୍ଯ୍ୟ ଥାଏ? ଅବତାରୀ ଶକ୍ତିମାନଙ୍କର କାର୍ଯ୍ୟ ଥାଏ। କ'ଣ ପାଇଁ କାର୍ଯ୍ୟ ଥାଏ ନା ଯୁଗଧ୍ୱଂସ ଲୀଳାରେ ସେ ଏକ ମୁଖ୍ୟ ଅଂଶରେ ରହି ବା ପ୍ରଭୁଙ୍କର ଇଚ୍ଛାର କାର୍ଯ୍ୟକୁ ସେ କରିଥାଏ। ଯଦି ଅବତାର ଭାବରେ ସେ ପୁନର୍ବାର ଆଗମନ କରିଥାଏ, ତାହେଲେ ସେ ଅବତାରୀ ପୁରୁଷ ବା ଅବତାରୀ ଶକ୍ତି ଭାବରେ ପରିଚିତ ହୁଏ। ଯଦି ଅବତାରୀ ଶକ୍ତି ଆଗରୁ ଥିଲା, ବର୍ତ୍ତମାନ ସେଇ ଅବତାରୀ ଶକ୍ତି ରୂପାନ୍ତରିତ ରୂପରେ କାର୍ଯ୍ୟ କରେ, ତାହେଲେ ସେଟା ବ୍ରହ୍ମ କାର୍ଯ୍ୟ ଭାବରେ ଅଭିହିତ କରାଯାଇଥାଏ। ଜୀବ ରାସ୍ତାରେ ଫେରିଗଲା, ଆତ୍ମା ଯେଉଁଠି ଥିଲା ସେଠିକି ପଳେଇଲା। ବ୍ରହ୍ମ ପରିବର୍ତ୍ତନ ହେବ କି ନ ହେବ ତାହା ଭଗବାନ ସ୍ଥିର କରନ୍ତି, ଶରୀର ନୁହେଁ। ତେଣୁ ଯେଉଁମାନେ ବି ଶ୍ରୀ ଜଗନ୍ନାଥଙ୍କୁ ଅବତାରୀ ଶକ୍ତି ବୋଲି ଭାବୁଛନ୍ତି, ସେମାନେ ମଧ୍ୟ ସତ୍ୟ ଆଂଶିକ ଭାବରେ। ଜଗନ୍ନାଥ କିନ୍ତୁ ଅବତାର ନୁହନ୍ତି, ତାଙ୍କର ମୁଖ୍ୟ ଅବତାର ହେଉଛନ୍ତି କଳ୍କୀ। ଜଗନ୍ନାଥ ଅବତାର ନୁହନ୍ତି, ତାଙ୍କର ମୁଖ୍ୟ ଅବତାର ହେଉଛନ୍ତି କଳ୍କୀ, ତାଙ୍କର ଅବତାର। ତେଣୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଶକ୍ତିରେ କଳ୍କୀ ଦେବ କମ୍ ପାୱାରଫୁଲ୍, କାହିଁକି ତାଙ୍କ ଦ୍ୱାରା ସେ ଲୀଳା ଆରମ୍ଭ ହେଇଛି। ଯଦି ଶ୍ରୀ ଜଗନ୍ନାଥ ସୁପ୍ତ ନ ହେବେ, ତାହେଲେ ସେ ଲୀଳା ଆରମ୍ଭ ହେବନି। ବହୁତ କିଛି ରହସ୍ୟ ରହିଅଛି, ସବୁ ରହସ୍ୟ ଖୋଲିବା ସମ୍ଭବ ନୁହେଁ। ଯେଉଁମାନେ କଳ୍କୀକୁ ସର୍ବଶ୍ରେଷ୍ଠ ଶକ୍ତି ବା ଭଗବାନ ବୋଲି ଅଭିହିତ କରୁଛନ୍ତି, ସେମାନେ ମଧ୍ୟ ଉଚିତ କରୁନାହାନ୍ତି। କାରଣ ଅବତାର ମାନେ ସମାପନ ନୁହନ୍ତି, ତା ଉପରକୁ ବା ତା ଉର୍ଦ୍ଧ୍ୱକୁ ବହୁତ କିଛି ରହିଅଛି, ଖୋଜିବାକୁ ପଡ଼ିବ। ନମସ୍କାର।